ବୋହୂ ନା ଝିଅ? ବାହା ହେଇ ଆସିଲା ସମୟରେ ପ୍ରିୟାକୁ ତା ମା କହିଲେ, ଆଜିଠୁ ତୋ ଶାଶୁ ଶ୍ୱଶୁର ହିଁ ତୋ ବାପା ମା ହେଲେ। ଠିକ୍ ସେହି ସମୟରେ ପ୍ରିୟାର ଶାଶୁ ସରିତା କହିଲେ, ତୁମେ ଚିନ୍ତା କରନି ସମୁଦୁଣୀ, ବୋହୂ ନୁହେଁ ମୁଁ ଝିଅ ନେଇକି ଯାଉଛି, ଆଉ ଝିଅ ଭଳି ହିଁ ରଖିବି। ପ୍ରିୟାର ଶାଶୁଘରେ ପ୍ରଥମ ଦିନ ଥିଲା। ସେ ସକାଳୁ ଜଲ୍ଦି ଉଠି ତା ନିତ୍ୟକର୍ମ ସାରି ରେଡି ହେଇଗଲା। ନୂଆ ବୋହୂକୁ ଦେଖିବା ପାଇଁ ବନ୍ଧୁବାନ୍ଧବମାନେ ଆସିଯାଇଥିଲେ। ପ୍ରିୟାର ଶାଶୁ ତାଙ୍କ ରୁମରୁ ଆସିଲେ ଆଉ କହିଲେ, ଆରେ ଏ କ'ଣ ବୋହୂ, ତୁ ବିନା ଓଢ଼ଣାରେ ଏମିତି ବସିଛୁ? ନୂଆ ନୂଆ ବାହାଘର ହେଇଛି, ସମସ୍ତଙ୍କୁ ଏମିତି ମୁହଁ ଦେଖେଇବୁ ନା କ'ଣ? ମୁଣ୍ଡରେ ଓଢ଼ଣା ଦେ। ପ୍ରିୟାର ଶାଶୁଘରେ ପ୍ରଥମ ଦିନରେ ତା ଶାଶୁଠାରୁ ଏମିତି ବ୍ୟବହାର ତାର ଆଶା ନଥିଲା। ବାହାଘର ଆଗରୁ ଫୋନରେ ଯେତେବେଳେ ଶାଶୁ ସହ କଥା ହେଉଥିଲା ତ ଶାଶୁ ସବୁବେଳେ କହୁଥିଲେ, ରିୟା ଭଳି ତୁ ବି ମୋର ଝିଅ, ଆଉ ତୁ ସବୁବେଳେ ଝିଅ ହେଇ ରହିବୁ। ତାହେଲେ ଏସବୁ କ'ଣ? ତାପରେ ଭାବିଲା, ଏବେ ବନ୍ଧୁବାନ୍ଧବ ଅଛନ୍ତି, ସେଥିପାଇଁ ବୋଧେ ଶାଶୁ ଏମିତି କହୁଛନ୍ତି। ସେ କଥାକୁ କିଛି ନ ଭାବି ଲମ୍ବା ଓଢ଼ଣା ଦେଇ ବସିଗଲା। ବନ୍ଧୁବାନ୍ଧବ ଯିବା ପରେ ମଧ୍ୟ ସରିତା ସବୁବେଳେ ଶ୍ୱଶୁରଙ୍କ ଆଗରେ ପ୍ରିୟାକୁ ଓଢ଼ଣା ଦେବା ପାଇଁ କହୁଥିଲା। ଦିନେ ସରିତା ଆଉ ପ୍ରିୟା ଏକାଠି ବସି ଖାଉଥିଲେ। ପ୍ରିୟାକୁ ଆଉ ରୁଟି ଦରକାର ପଡ଼ିଲା। ଘରେ ଆଉ କେହି ବି ନଥିଲେ। ତେଣୁ ପ୍ରିୟା ଭାବିଲା ନିଜେ ହିଁ ରୁଟି ନେଇଯିବ। ଯେମିତି ପ୍ରିୟା ରୁଟି ଆଡ଼କୁ ହାତ ବଢ଼େଇଛି, ସରିତା ଜୋରରେ ଚିଲେଇଲେ ଆଉ କହିଲେ, ସବୁ ରୁଟିକୁ ଅଇଁଠା କରିଦେବୁ ନା କ'ଣ? ବୋହୂମାନଙ୍କର ଅଇଁଠା ଛୁଆଁ ଶ୍ୱଶୁର ଖାଆନ୍ତିନି ବୋଲି ତୁ ଜାଣିନୁ ନା କ'ଣ? ସରିତା ଏତେ ଜୋରରେ ରାଗିକି କହିଲେ ଯେ ବିଚାରୀ ପ୍ରିୟାର ଭୋକ ସେଇଥିରେ ହିଁ ମରିଗଲା। ସରିତା ସବୁବେଳେ କିଛି ନା କିଛି କଥାରେ ବୋହୂ ଏଇଟା କରେନା ସେଇଟା କରେନା କହି ପ୍ରିୟାକୁ ରୋକଟୋକ କରୁଥିଲେ। ପ୍ରିୟା ସବୁବେଳେ ମନରେ ଭାବେ, ନା ଆଉ ମୁଁ ସହିପାରିବିନି। ହେଲେ ପରିବାରରେ ଶାନ୍ତି ରଖିବା ପାଇଁ କେବେ ମଧ୍ୟ ଶାଶୁକୁ ଜବାବ ଦିଏ ନାହିଁ। ସବୁବେଳେ ଖୁସି ରହୁଥିବା ପ୍ରିୟା ଏବେ ଗୁମସୁମ ହେଇ ରହିବାକୁ ଲାଗିଲା। ଶାଶୁଘରେ ତାକୁ ଯେମିତି ଅଣନିଶ୍ୱାସୀ ଲାଗୁଛି। ପ୍ରିୟାର ଘରୁ ଯେବେ ବି କିଏ ଆସନ୍ତି, ସରିତା ସମସ୍ତଙ୍କୁ କହି ବୁଲନ୍ତି ଯେ ପ୍ରିୟା ତ ଆମ ଝିଅ, ଆଉ ଆମେ ତାକୁ ଝିଅ ଭଳି ହିଁ ରଖିଛୁ। ଦିନେ ପ୍ରିୟା ଆଉ ତା ନଣନ୍ଦ ରିୟା କିଛି ଗୋଟେ କଥାକୁ ନେଇ ଜୋରେ ଜୋରେ ହସୁଥିଲେ। ଠିକ୍ ସେତିକି ବେଳେ ସରିତା ରାଗିକି ଆସିଲେ ଆଉ କହିଲେ, ବୋହୂମାନେ ଏତେ ଜୋରରେ ହସନ୍ତି କି? ପଡ଼ୋଶୀମାନେ ବି ଭାବୁଥିବେ ତାଙ୍କ ବୋହୂ ତ ଜୋରେ ଜୋରେ ହସୁଛି, ଜୋରେ ଜୋରେ କଥା କହୁଛି। ତୋ ବାପା ମା ତୋତେ କିଛି ସଂସ୍କାର ଶିଖେଇ ନାହାନ୍ତି କି? ମା ବାପାଙ୍କ ସଂସ୍କାର ଉପରେ ପ୍ରଶ୍ନ ଆସିବାରୁ ପ୍ରିୟା ଆଉ ଚୁପ୍ ହେଇ ରହିପାରିଲା ନାହିଁ ଆଉ କହିଲା, ମା, ଆଜି ଆପଣ ମୋତେ କହିଦିଅନ୍ତୁ ଯେ ମୋତେ ଏଠି ଝିଅ ଭଳି ରହିବାର ଅଛି ନା ବୋହୂ ଭଳି? ସମସ୍ତଙ୍କୁ ତ କହି ବୁଲୁଛନ୍ତି କି ପ୍ରିୟାକୁ ଆମେ ଝିଅ ଭଳି ରଖିଛୁ, ତେବେ କ'ଣ ଝିଅ ସବୁବେଳେ ଘରେ ଓଢ଼ଣା ଦେଇ ରୁହେ? ଝିଅ ଛୁଇଁଥିବା ଖାଇବା କୋଉ ବାପା ଖାଏ ନାହିଁ? କ'ଣ ଝିଅ ନିଜ ଘରେ ଜୋରେ ଜୋରେ ହସି ପାରିବନି, କଥା ହେଇପାରିବନି? ଖାଲି କହିଦେଲେ ବୋହୂ ଝିଅ ହେଇଯିବନି। ନିଜ ବ୍ୟବହାର ଆଉ ଚିନ୍ତାଧାରାରେ ମଧ୍ୟ ତାକୁ ଭଲ ପାଇବା ଆଉ ସ୍ୱତନ୍ତ୍ରତା ଦେବାକୁ ପଡ଼େ। ସରିତା ପାଖରେ ପ୍ରିୟା କରିଥିବା ଏ ପ୍ରଶ୍ନର କୌଣସି ଉତ୍ତର ନଥିଲା। ସେ ଚୁପଚାପ ନିଜ ରୁମକୁ ଚାଲିଗଲା। ବନ୍ଧୁମାନେ, ମୁଁ ଏ କାହାଣୀ ମାଧ୍ୟମରେ ଏହା କହିବାକୁ ଚାହୁଁଛି ଯେ ଆମ ସମାଜରେ ଆଜି ବି ସବୁ ଶାଶୁଘର ଲୋକମାନେ କୁହନ୍ତି କି ଆମେ ବୋହୂକୁ ଝିଅ ଭଳି ରଖୁଛୁ। ତାହେଲେ କ'ଣ ପାଇଁ ତାଙ୍କୁ ପାଦେ ପାଦରେ ତାଙ୍କୁ ଅନୁଭବ କରାହୁଏ କି ତୁ ଝିଅ ନୁହେଁ ବୋହୂ? ଖାଲି ବୋହୂମାନଙ୍କ ଠାରୁ ହିଁ ଆଶା ରଖାଯାଏ କି ସେମାନେ ଶାଶୁ ଶ୍ୱଶୁରଙ୍କୁ ମା ବାପାଙ୍କ ପରି ଭଲ ପାଇବା ଆଉ ସମ୍ମାନ ଦିଅନ୍ତୁ। ଆଉ ଯେଉଁ ଝିଅ ନିଜ ମା ବାପା ଭାଇ ଭଉଣୀକୁ ଛାଡ଼ି ଆସିଥାଏ, ସେ ସମସ୍ତଙ୍କୁ ନିଜର ପରିବାର ବୋଲି ଭାବି ମଧ୍ୟ ନେଇଥାଏ। ହେଲେ କ'ଣ ଶାଶୁଘରେ ତାକୁ ଝିଅ ବୋଲି ମାନନ୍ତି? ତାକୁ ଝିଅ ଭଳି ପିନ୍ଧିବା, ରହିବା, ଖାଇବା, ବୁଲିବା, ହସିବା, କହିବା ପାଇଁ ସ୍ୱାଧୀନତା ମିଳିଥାଏ? ଯଦି ଆପଣମାନଙ୍କୁ ମୋର ଏଇ କାହାଣୀଟି ଭଲ ଲାଗିଥାଏ, ତାହେଲେ ଏମିତି ନୂଆ ନୂଆ କାହାଣୀ ସବୁ ଶୁଣିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ବଟନ୍କୁ ଦବାଇ ଦିଅନ୍ତୁ।